ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ସନତ। ବର୍ତ୍ତମାନ ମୁଁ କୁଏତରେ ଜବ୍ କରେ। କାର୍ତ୍ତିକ ପୂର୍ଣ୍ଣମୀରେ ତ ଘରକୁ ଯାଇପାରିଲିନି, ଭାରି ଦୁଃଖ ଲାଗୁଛି। ତ ଦୁଃଖ ଲାଗିଲେ ବି କ'ଣ ହେଲା, ଆଜିକାଲି ତ ସେ ସବୁ ଅନଲାଇନ୍ ଦ୍ୱାରା ସବୁ ଦେଖିପାରୁଛନ୍ତି, ହ୍ୱାଟ୍ସଆପ୍ ମାଧ୍ୟମରେ, ବାକି ବହୁତ ଯେଉଁ ଆପ୍ ଅଛି ସେଇ ମାଧ୍ୟମରେ ତ ସମସ୍ତେ ଦେଖିପାରୁଛନ୍ତି ଭିଡ଼ିଓ କଲ୍ରେ, ଭିଡ଼ିଓ ମାଧ୍ୟମରେ। ତ ମୋତେ ବି ଭାରି ଖୁସି ଲାଗିଲା ଯେଉଁ ଭିଡ଼ିଓ ମାଧ୍ୟମରେ ମୋ ଗାଁର ଯେଉଁ ଫେଷ୍ଟିଭାଲ୍ ଦେଖିପାରିଲି, ତ ଭାରି ଭଲ ଲାଗିଲା। କିନ୍ତୁ ଗୋଟେ କଥା ମୋତେ ଟିକେ ଭଲ ଲାଗିଲାନି ଯେ ମୁଁ ଯେଉଁ ସମୟରେ ଘରେ ଥିଲି, ସେଇ ସମୟରେ ଆମେ ଟ୍ରାଏ କରୁଥିଲୁ ଯେ ଗାଁରେ ରହିବାନି, ଗାଁରେ ବହୁତ ସାଲାରୀ ବି ମିଳୁନି, ପଇସା ବି ମିଳୁନି, ତ ଆମେ କୌଣସି ଗାଁ ଛାଡ଼ି, ଏମିତି ଆମ ଷ୍ଟେଟ୍ ଛାଡ଼ି ସେଠି କେଉଁଠି ବି ଯାଇକି ଜବ୍ କରିବା, ସେଠି ଆମେ ପଇସା ଇନକମ୍ କରିବା। କିନ୍ତୁ ଆଜି ତ ଆମେ ପଇସା ଇନକମ୍ କରୁଛନ୍ତି, କିନ୍ତୁ ସେଇ ଟାଇମ୍ ଆଉ ମିଳୁନି ଆମକୁ। ଯେଉଁ ଟାଇମ୍ରେ ଆମେ ଗାଁରେ ରହୁଥିଲେ, ସବୁ ଫେଷ୍ଟିଭାଲ୍ ଆମେ ଆଟେଣ୍ଡ କରୁଥିଲେ, ସେଇ ଟାଇମ୍ ଆଜି ଆଉ ନାହିଁ ଆମ ପାଖରେ। ଆଉ ଆପଣମାନେ କେଉଁ କେଉଁମାନେ ଏମିତି ବାହାରେ ରହୁଛନ୍ତି, ଆପଣଙ୍କର ଗାଁର ଫେଷ୍ଟିଭାଲ୍ ଏମିତି ବହୁତ କିଛି ଦୂରରେ ରହୁଛନ୍ତି, ସେଇମାନଙ୍କୁ ଆପଣଙ୍କ ପାଖକୁ ଏଇ ଭିଡ଼ିଓଟା ଖାସ୍ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ।
ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏଠିର ପନିପରିବା ରେଟ୍ କେଉଁ ଭଳି ଅଛି, ଚାଲନ୍ତୁ ମୁଁ ସବୁ
ତ ଫାଇନାଲି ଚାଲ କ'ଣ ଟିକେ ସପିଂ କରିକି ନେଇକି ଆସିବା ପନିପରିବା। ତ ତାପରେ ଆମର କିଛି ରୋଷେଇ କରିଦେବା। ଆପଣ ଦେଖିପାରୁଥିବେ, ଏଇ ହେଉଛି ଆମ ରୁମ୍, ଏ ଆମ କିଚେନ୍। ହେଉଛି ଆମ କିଚେନ୍, ଦେଖିପାରୁଥିବେ। ଇଏ ଖରା ବି ତ ହେଇସାରିଲାଣି। ତ ଇଏ ହେଉଛି ବାହାରର ଭ୍ୟୁ। ଚାଲନ୍ତୁ ଦେଖିବା ବାହାରେ। ଇଏ ହେଉଛି ଆମ କିଚେନ୍। ତ ଫାଇନାଲ୍ ଆମେ ବାହାରକୁ ଯିବା, ତ ସେଠି କ'ଣ ଟିକେ ନେଇକିରି ଆସିବା। ଦେଖିପାରୁଥିବେ, ଇଏ ହେଉଛି ମୋ ରୁମ୍। ଇଏ ମୋ ରୁମ୍। ଫାଇନାଲି ଲିଫ୍ଟ ରଖିଦେବା। ନା, ଲିଫ୍ଟ ତ ବର୍ତ୍ତମାନ ରେଡ଼ି ପୁରା। ଚାଲନ୍ତୁ କ'ଣ ଟିକେ ପନିପରିବା ନେଇକିରି ଆସିବା, କ'ଣ ରୋଷେଇ କରିବା। ଇଏ ହେଉଛି ଆମ ବିଲ୍ଡିଂର ବାହାର। ଚାଲନ୍ତୁ ଏବେ ବାହାରକୁ ଯିବା। ୟେସ୍, ଦେଖିପାରୁଥିବେ, ବାହାରକୁ ପଳେଇ ଆସିଲେ ଏବେ। ଗାଡ଼ି ତ ଗାଡ଼ି ପୁରା ଲାଗି ରହିଛି। ଖରା ବି ହେଉଛି ଜୋରସେ। ଦେଖିପାରୁଥିବେ ବାହାରେ ପୁରା ଏନି ଟାଇମ୍ ଗାଡ଼ି ତ ପୁରା ଯିବା ଆସିବା ହେଇଥାଉଛି, ଗାଡ଼ି କେତେବେଳେ ଏମିତି କମ୍ ନାହିଁ। ଏ ଆମ କମ୍ପାନୀର ବ୍ୟାଙ୍କଟା, ଆଲମୁଲା ଏକ୍ସଚେଞ୍ଜ। ଏ ଆମ କମ୍ପାନୀର ହିଁ, କିନ୍ତୁ ଆର ଡିପାର୍ଟମେଣ୍ଟ ଅଲଗା, ଆମର ଡିପାର୍ଟମେଣ୍ଟ ଅଲଗା। ଦେଖିପାରୁଥିବେ କେତେ ଖରା ଖରା ହେଉଛି। ସବୁ ଜାଗାରେ ଦେଖିବେ ପୁରା ବିଲ୍ଡିଂ ହିଁ ବିଲ୍ଡିଂ ଦେଖାଯାଏ। ଏ ଯେଉଁ ସବୁ ଅଛି, ଏଇ ସବୁ ଆମ କମ୍ପାନୀର ଏକା ଗାଡ଼ି ସବୁ ଦେଖିପାରୁଥିବେ। ଏଇ ସବୁ ଗୁଡ଼ାଏ ଗାଡ଼ି ସବୁ ଅଛି। ଆମେ ବାହାରି ସାରିଛୁ କ'ଣ ଟିକେ ପନିପରିବା ଆଣିବା ପାଇଁ। ଦେଖିପାରୁଥିବେ, ଏଠି ସବୁ ବଡ଼ ବଡ଼ ବିଲ୍ଡିଂ।
ଏଠି ଛୋଟ ବିଲ୍ଡିଂ କେଉଁଠି ବି ଦେଖିବା ପାଇଁ ମିଳିବନି। ଦେଖିପାରୁଥିବେ, ଏଠି ଖାଲି ଗାଡ଼ି ହିଁ ଗାଡ଼ି। ସବୁ ଜାଗାରେ ଦେଖିବ ଖାଲି କାର୍ ହିଁ ଦେଖିବା ପାଇଁ ମିଳେ। ଦେଖିପାରୁଥିବେ, ସବୁଆଡ଼େ ସଫା ପୁରା, ନିଟ୍ ଆଣ୍ଡ କ୍ଲିନ୍। ଗାଡ଼ି ବୋଲେ ତ ଭାଇ ପୁରା ହେଭି ହେଭି ଗାଡ଼ି ମିଳିବ ଏଠି ଦେଖିବା ପାଇଁ। ଦେଖିପାରୁଥିବେ, ହେଭି ହେଭି ଗାଡ଼ି ପୁରା। ଆମେ ସପିଂ କରିବା ପାଇଁ ଏଠିକି ଆଇଥାଉ, 1 2 3। ଏ ଦେଖିପାରୁଥିବ ସବୁ ଗାଡ଼ି ତ ସବୁ ଦେଖିପାରୁଥିବେ, ଗାଡ଼ି ତ ଗାଡ଼ି ପୁରା ଏଠି। ମାନେ ଗୋଟେ ବାଇକ୍ ଦେଖିବା ପାଇଁ ମିଳେନି କେଉଁଠି। ଦେଖିପାରୁଥିବେ, ଏଠି ସବୁ କାର୍ କାର୍ ହିଁ। ଦେଖିପାରୁଥିବେ। ତ ଫାଇନାଲି ଆମେ ପଳେଇ ଆସିଲେ, କ'ଣ ଟିକେ ସପିଂ ଟିକେ କରିବା। 1 2 3। ଏଠି ଦୁଇଟା ସପିଂ ମଲ୍ ଅଛି, ଗୋଟେ ତଳେ ଗୋଟେ ଉପରେ। ଦେଖିପାରୁଥିବେ, ଏଠି ସବୁଆଡ଼େ ଖାଲି ବିଲ୍ଡିଂ ହିଁ ବିଲ୍ଡିଂ, ଗାଡ଼ି ଗାଡ଼ି ତ ପୁରା ଲାଗି ରହିଛି ପୁରା ଗାଡ଼ି। ଚାଲନ୍ତୁ ଭିତରକୁ ଯିବା, ଦେଖିବା।
സിക്സിന്റെ റോള് ബേക്കിലാ.
ଏଠି ସବୁ ପ୍ରକାର କୋଲ୍ଡ ଡ୍ରିଙ୍କ, ପନିପରିବା ସବୁ ମିଳିବ ଏଠି। ଦେଖିପାରୁଥିବେ, ଏଠି ଆମ୍ବ ବି ମିଳେ ଏବେ। ଏଇଟା ଗୋଟେ ଚିଜ ଦେଖିପାରୁଥିବେ। ଡ୍ରାଗନ୍ ଫ୍ରୁଟ୍ ଭାଇ, ଛତୁ ତ ବହୁତ ରେଟ୍ ଏଠି। 200 ଗ୍ରାମଟା ଇଣ୍ଡିଆ ରେଟ୍ରେ 220-30 ଟଙ୍କା ହେବ 200 ଗ୍ରାମ। ବାକି ସବୁ ତ ଦେଖିପାରୁଥିବେ ଏଠି ଅଛି। ଆପଲ୍ ବାଲା ଆପଣ ଦେଖିପାରୁଥିବେ କେତେ ଟାଇପ୍ର ପୁରା ଅଛି। ଏଇ ଗୋଟେ ଟାଇପ୍ର, ଏଇ ଗୋଟେ, ଏଇ ଗୋଟେ, ଏଇ ଗୋଟେ, ବହୁତ ଟାଇପ୍ର। ଭାଇ, ଏ କାଙ୍କଡ଼। ଇଣ୍ଡିଆର ବି ଫ୍ରେଶ୍ ପନିପରିବା ଏଠି ମିଳେ, ବଟ୍ ରେଟ୍ ବହୁତ। ଇଣ୍ଡିଆରେ ତ ବର୍ତ୍ତମାନ ରେଟ୍ ଆର କେତେ ଅଛି ମୁଁ ଜାଣିନି। କଟିକି ୱିଥ୍ କାଙ୍କଡ଼ ବର୍ତ୍ତମାନ ରେଟ୍ କେତେ ଅଛି ମୁଁ ଜାଣିନି ଇଣ୍ଡିଆରେ। ତ ଏଠି ଆପଣମାନେ ଦେଖିପାରୁଥିବେ, 400 ଟଙ୍କା କିଲୋ ପଡ଼ିବ। କାଙ୍କଡ଼ କିଲୋ 400, ୱିଥ୍ କଟିକି କିଲୋ ବି 400, 400 ଟଙ୍କା ପଡ଼ିବ ଗୋଟେ କିଲୋ। ଫ୍ରେଶ୍ ପନିପରିବା ତ ମିଳେ, ସବୁ କିଛି ମିଳେ, ବଟ୍ ରେଟ୍ ପ୍ରବଳ। ଏମିତି ବହୁତ ଜିନିଷ ବି ଅଛି, ସେ ଜିନିଷ ମୁଁ ଦେଖିନଥିଲି କେବେ। ଏଠି ସେ ଜିନିଷ ବି ଦେଖିବା ପାଇଁ ମିଳେ। କ୍ୟାପ୍ସିକମ୍ ତ ଦେଖିପାରୁଥିବେ ଆପଣ, ଗ୍ରୀନ୍ କଲର୍ ଅଛି, ବଟ୍ ଏଇ ଗୋଟେ ଦେଖିଥିବେ ୟେଲୋ କଲର୍ର, ରେଡ଼୍ କଲର୍। ଏମିତି ଅନସିଜନ୍ରେ ବି ଏଠି ଆମ୍ବ ମିଳେ, ସବୁବେଳେ ଆମ୍ବ ମିଳେ ବାରମାସି। ଆଉ ଏମିତି ବହୁତ ଜିନିଷ ବି ଅଛି, ସେ ସବୁ କିଛି ଦେଖିବା ପାଇଁ ମିଳେ ଏଠି। ଏ ଦେଖିଥିବେ ସଜନା ଛୁଇଁ, ଗାଁରେ ମାନେ ଏମିତି କେହି ପଚାରିବେନି ଆଜ୍ଞା। ଏଠି ଆପଣମାନେ ଦେଖିପାରୁଥିବେ, ଆର ପ୍ରାଇସ୍ 120-30 ଟଙ୍କା ଆସିବ ଆର ପ୍ରାଇସ୍, ମାନେ ଏତିକି, ମାତ୍ର ଏତିକି। ତ ଏମିତି ବହୁତ ଜିନିଷ ବି ମିଳେ ଏଠି। ଏଇଟା ଭଲ ଲାଗେ। ରୁମ୍ ମୁଁ ତ ପଳେଇ ଆସିଲି। ଏବେ କ'ଣ ଟିକେ ରୋଷେଇ କରିବାର ଅଛି, ରୋଷେଇ କରିବା। ପୁଣି ଦେଖାହବ ନେକ୍ସଟ ବ୍ଲଗ୍ରେ, ମାନେ ପରେ। ଜୟ ଜଗନ୍ନାଥ।